ନୂଆ ସକାଳ, ନୂଆ ଆରମ୍ଭ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ 2026 ବର୍ଷ ଆରମ୍ଭ। କାଳିଆ ଦର୍ଶନ ପାଇଁ ଉଛୁଳିଲା ବଡ଼ଦାଣ୍ଡ। ସ୍ୱତନ୍ତ୍ର ନୀତିକାନ୍ତି ପରେ ରାତି 2ଟାରୁ ଖୋଲିଛି ଶ୍ରୀମନ୍ଦିର ଦ୍ୱାର। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଆଲୋକମାଳା ଓ ଆତସବାଜିରେ ରଙ୍ଗୀନ ସାରା ଦୁନିଆ। ଝଲସିଲା ଦୁବାଇର ପ୍ରସିଦ୍ଧ ନଭଶ୍ଚୁମ୍ଭୀ କୋଠା ବୁର୍ଜ ଖଲିଫା। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଓ ମନ୍ଦିରରେ ଅସମ୍ଭବ ଭିଡ଼। ରାଜଧାନୀର ରାସ୍ତାକଡ଼ରେ ରଙ୍ଗବେରଙ୍ଗର ଫୁଲର ସମ୍ଭାର। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ଘନ କୁହୁଡ଼ିରେ ଘୋଡ଼େଇ ହୋଇଗଲା ନୂଆ ବର୍ଷର ସକାଳ। ଲୁଚିଗଲା ଶ୍ରୀମନ୍ଦିର ଓ ବ୍ଲାକ୍ ପାଗୋଡ଼ା। ସେପଟେ କୁହୁଡ଼ି ଯୋଗୁଁ ମଝି ଚିଲିକାରେ ଅଟକିଲା ଭସା ପୋଲ, ଜଣେ ନିଖୋଜ। ପାଣିରୁ ମିଳିଲା ବ୍ୟାଗ୍, ଟୋପି ଓ ଚପଲ। ଆତଙ୍କୀ ଜାହାଜ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ଜାରି। କ୍ୟାରବିଆନ ସମୁଦ୍ରରେ ଯାଉଥିବା ତିନି ନାର୍କୋ ବୋଟ୍ ଉଡ଼ାଇଲା ଜଏଣ୍ଟ ଟାସ୍କ ଫୋର୍ସ। ଆକ୍ରମଣରେ ପାଞ୍ଚ ଆତଙ୍କୀ ଟଳିଥିବା ସୂଚନା। ବେଆଇନ ନିଶା କାରବାର ଦମନ ପାଇଁ ଆମେରିକା କରିଥିଲା କାଇନେଟିକ୍ ହମଲା। ଏବଂ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ପିୟୁସିସି ଯାଞ୍ଚ ଅବଧି ମାର୍ଚ୍ଚ 31 ଯାଏଁ ବଢ଼ାଇଲେ ସରକାର। ନିୟମ 3 ମାସ କୋହଳ ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ଗ୍ରୀନ୍ ଷ୍ଟିକର ନେଇ ବି ବଦଳିଲା ନିୟମ। ଏଣିକି ବାଧ୍ୟତାମୂଳକ ନୁହେଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର। ଜାଲ ପ୍ରଦୂଷଣ ସାର୍ଟିଫିକେଟ୍ ଜାଲିଆତି ନେଇ 42ଟି ଟେଷ୍ଟିଂ ସେଣ୍ଟର ସିଲ୍।